ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ଦେଖନ୍ତୁ, ମୋ ମା ଏବେ କାମ କରୁଛି।
ଟିକେ
ସାଙ୍ଗମାନେ, ଆଉ ଦେଖନ୍ତୁ, ମାମି ଏବେ ସକ୍ସ ପିନ୍ଧଛି।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ।
ଆଉ ମହାନ୍ତି ସାର୍କୁ ଦେଖନ୍ତୁ, ଏ ପୂଜା କରୁଛନ୍ତି। ଦେଖନ୍ତୁ, ଏଇଠି ପୂଜା କରୁଛନ୍ତି। ତାଙ୍କ ପୂଜା ସରିଲା, ଆଉ ଟିକେ ସରିଲା ପରେ ଆପଣଙ୍କୁ ଦେଖାଇବି।
ଏମିତି ଧରୁନୁ ଧନ, ଏମିତି ଧରୁନୁ, ସବୁବେଳେ ଏମିତି ଧରିବୁ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବାବାଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ଭଲ ନାହିଁ ସାଙ୍ଗମାନେ, ମୋ ଦେହ ଟିକେ ଖରାପ ହେଇଛି। ସେଇଥିପାଇଁ ସାଙ୍ଗମାନେ କାଲି ଭିଡ଼ିଓଟା ମୁଁ ପକେଇନି, କରି ହିଁ ନଥିଲି କାଲି ଭିଡ଼ିଓ। ମୋ ଫେସ୍ରୁ ଜାଣିପାରୁଥିବେ ସାଙ୍ଗମାନେ, ମୋ ଦେହ ଖରାପ। ଆଜି ଭିଡ଼ିଓ ପୁଅ ତାର ଷ୍ଟାର୍ଟ କରିଦେଇଛି। ଆଉ ସାଙ୍ଗମାନେ, ଗୁରୁବାରରେ କ'ଣ ସବୁ ରୋଷେଇବାସ କ'ଣ, ପ୍ଲିଜ୍ କମେଣ୍ଟ କରି କହିବେ। ମୋର ତ ଜାଣିଥିବେ, ଗୁରୁବାର ମାନେ ସେଇ ପରଟା ଭଜା ସାଧାରେ ହେବ, କାହିଁକିନା ପିଆଜ ରସୁଣ ଆମେ ଖାଉନୁ ନା, ସାଧାରେ ହେବ। ତାପରେ ଝିଅ ତାର ଖାଇକିରି ରେଡ଼ି ହେଇଗଲାଣି, ସ୍କୁଲ ଯିବ। ମହେଶ ସାର୍ ଖାଇବେନି, ମୁଁ ଖାଇବିନି, ପୁଅ ତାର ରେଡ଼ି ହେବ। ଏମିତି ସବୁ ସାଙ୍ଗମାନେ, ପୁଣି 12ଟାରେ ଭୋଗ ଲଗେଇବାର ଅଛି ବାବାଙ୍କୁ। ଏମିତି କାମ ଆଉ।
ସାଙ୍ଗମାନେ, ଗୋଟେ ଆଉ କଥା ଅଛି। ଖାଲି ନା ମୂଷା ମୂଷା।
ଏଇଟା କଣ କଲି ଲୋ?
ମୁଁ ସ୍କୁଲକୁ ଯାଇଥିଲି। ଇଏ ଏକା ଥିଲା ମୋ ମମି। ମୁଁ ଜାଣିନି ଏ ସବୁ କିଛି। ଘରକୁ ଆସିଲା ପରେ ଏ ଶୋଇଥିଲା, କହିଲା, "ବାବୁ, ଆଜି ମୂଷା ହେଇଥିଲା।"
ସାଙ୍ଗମାନେ, କାଲି ଗୋଟେ ମୂଷା ପଳେଇ ଆସିଛି ସେ ନଳରୁ, କେମିତି ନଳ ପଟେ ପଳେଇ ଆସିଛି। ମତେ ମୂଷାକୁ ସାଙ୍ଗମାନେ ବହୁତ ଡର, ମୁଁ ମୂଷାକୁ ବହୁତ ଡରେ ସାଙ୍ଗମାନେ। ସେ କୋଉଠି ସେଠି ରୋଷେଇ ଘରେ ଖଡ଼ଖଡ଼ ଖଡ଼ଖଡ଼ କରୁଛି, ମତେ ଶୁଏ କ'ଣ ଏମିତି। ମୁଁ ଭାବିଲି ଡରିକିରି ଯେ କ'ଣ ଘରେ କିଏ ପଶିଯାଇଛି ନା କ'ଣ। ଦେଖିଲା ବେଳକୁ ମୂଷା। ମାନେ ମୁଁ ଥରେ ଗଲି, ମୁଁ କହିଲି କିଏ ଗୋଟେ କବାଟ ଖଟଖଟ କରୁଛି, ମାନେ ଏତେ ଜୋର ସେ ସାଉଣ୍ଡ କରୁଛି। ମୁଁ କବାଟ ଖୋଲିଲା ବେଳକୁ କେହି ନାହାନ୍ତି। ତାପରେ ଗଲି ଶୋଇଲି। ତାପରେ ଆଉ ଥରେ ସେମିତି ଖଟଖଟ ହେଲା। କ'ଣ ଏମିତି କିଏ ଘର ଭିତରେ ପଶିଯାଇଛି ନା, ମୁଁ ଡରିକି ଛାନିଆ। ମୁଁ ଧୀରେ କିନା ସବୁ ମାନେ ଖଟ ତଳ, ରୋଷେଇ ଘର ବା ଠାକୁର ଘର, ମୁଁ କହିଲି କିଏ ପଶି ଖଡ଼ଖଡ଼ କରୁଛି ନା କ'ଣ, ମୁଁ ଡରିଗଲି। ଦେଖିଲା ବେଳକୁ ମୂଷା ମହାରାଜ ମୁହଁ ଏମିତି ଦେଖେଇଛି
କେଠି?
ସେ ରୋଷେଇ ଘରେ। ମୁଁ ଦେଖିକି ଛାନିଆ ସାଙ୍ଗମାନେ। ମୁଁ ମୂଷାକୁ ବହୁତ ଡରେ। ମୋ ଭଳିଆ କିଏ ଏମିତି ଡରୁକୁରି ଅଛନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ। ମୁଁ ମୂଷା, ମୋତେ ଜଣେ ଭାଇ ଏବେ ମୋତେ ଡରେଇଥିଲେ, ମାନେ ମୁଁ ପୁରା ଜ୍ୱରରେ ପଡ଼ିଯାଇଥିଲି, ଏମିତି ଡର। ମୂଷା ମାନେ ମୋତେ ପ୍ରବଳ ଡର ସାଙ୍ଗମାନେ। ଆଉ ଏମିତି ସେ ମୂଷା ଏବେ ଅଛି କି କ'ଣ ମୁଁ ଜାଣିନି। କାଲି ମୁଁ ଦିନରେ ଡରିକିରି ମୋତେ ଦେହ ଖରାପ, ମୁଁ କାଲି ଡରିକିରି ଆଉ ମୂଷା ପାଇଁ ଶୋଇନି, ଏତେ ଡର ମୋତେ ସାଙ୍ଗମାନେ। ଆପଣ ଶୁଣିଲେ ହସିବେ। ନାଇଁ, କାହାକୁ କାହାକୁ କୋଉ ଜିନିଷ ଉପରେ ଡର ଥାଏ ନା। ମତେ ବହୁତ ମୂଷାକୁ ଡର।
ସେ ମୂଷା କେଠି?
ଚୁଚୁନ୍ଦ୍ରା ମୂଷା ବହୁତ ଡର। ଆଉ ଛୋଟ ପଶୁ, ମାନେ ପଶୁ ପକ୍ଷୀ ମରିକି ଯୋଉ ପଡିଥିବେ, ତାକୁ ଦେଖିଲେ କାହିଁ ଡର ଲାଗେ ମତେ ବେଶୀ। କଣ ପାଇଁ ତ ମୁଁ ଡରେ ଆଉ।
ପଛରେ ସେ ମୂଷା କେଠି ଗଲା?
ଠିକ ଅଛି ସାଙ୍ଗମାନେ, ସେ କୁଆଡେ ଗଲା, ବାହାରକୁ ଗଲା, ତୁ ଗପୁଥିବୁ। ଏଇ ମୋ ପାଇଁ ଟିକେ ରଖ। ଠିକ ଅଛି ସାଙ୍ଗମାନେ, ମୁଁ ଯାଏ ଫଟାଫଟ ପୁଅକୁ ରେଡି କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ସାଙ୍ଗମାନେ, ଝିଅ, ବାବୁ, ମାମୁନି ସମସ୍ତେ, ଝିଅ, ବାବୁ, ମାମୁନି, ମୁଁ ଓଲଟା କରି, ଝିଅ ଆଉ ପୁଅ ସମସ୍ତେ ସ୍କୁଲ ଗଲେଣି, ମହାନ୍ତି ସାର୍ ତାଙ୍କର ଅଫିସ ଗଲେଣି। ମୁଁ ମୋର ସାଙ୍ଗମାନେ ଏଠି ଡାଲମା ବସେଇଛି, ଦେଖିପାରୁଥିବେ ଡାଲମା ବସେଇଛି। ଲାଇଟିଂଟା ସାଙ୍ଗମାନେ, ଏଠି ଯେଉଁ ଭଜା ଆଉ ଏଠି ବୁଟ ସିଝେଇକି ରଖିଛି ସାଙ୍ଗମାନେ। ଜିରା ଲଙ୍କା ଗୁଣ୍ଡ ସରିଯାଇଥିଲା, ଭାଜିକି ରଖିଛି। ଆଉ ଏଠି ଶାଗ ଧୋଇକି ରଖିଛି ସାଙ୍ଗମାନେ, ଦେଖିପାରୁଥିବେ। ଶାଗ ଖରାପ ହେଇଗଲା ସାଙ୍ଗମାନେ, ସେତିକି ବାହାରିଲା। ବର୍ଷା ମାଡ଼ ଖାଉଛି ନା ସାଙ୍ଗମାନେ, ଶାଗ ଗୁଡ଼ା କ'ଣ ଏତେ ଦିନ ରହିବ? ମୁଁ ଯାଏ ଟମାଟୋ, ଆଜି ଭାତ, ଡାଲମା, ଖଟା, ଭଜା, ଟମାଟୋ ଯୋଉ ଶାଗ ଭଜା, ଟମାଟୋ ଖଟା, ଏତିକି କରିବି। ଆଉ ରୁଟି, ଏ ସରି, ପରଟା ଆଉ ବୁଟ ଭଜା, ସେଇଟା ତ କମ୍ପଲସରି। ଆଉ ବାବୁକୁ ଛାଡ଼ିକି ଜଷ୍ଟ ଏବେ ଆସିଲି ସାଙ୍ଗମାନେ। ଡାଲମା ବସେଇ ଯାଉଛି, ଟମାଟୋଟା କାଟିଦେବି। କାଟିଦେଲା ପରେ ଯିବି ଗାଧୁଆ ଡ୍ରେସ୍ ଗୁଡ଼ା ଧୋଇଦେବି, ଧୋଇ ଦେଇକି ଆସିବି, ତାପରେ ରୋଷେଇ କରିବି ଫଟାଫଟ। 12ଟା ଭିତରେ ରୋଷେଇ ସରିଲେ ମୋର ପ୍ରସାଦ ଲାଗିବ ସାଙ୍ଗମାନେ। ଆପଣଙ୍କର ତ ଆଜି ବି ଗୁରୁବାର, ଆପଣଙ୍କର ବି ସେଇ ଇଏ ହବ କ'ଣ, ଅରୁଆ ହବ ନା ନାଇଁ? ଆଉ ସାଙ୍ଗମାନେ, ମୋ ଦେହଟା ଏତେ ଖରାପ ଲାଗୁଛି, ଆପଣ ମୋ ଚେହେରା ଜାଣିପାରୁଥିବେ। ମୁଁ ସେଥିପାଇଁ କାଲି ଭିଡ଼ିଓ ଆଣିନଥିଲି, ଭଲ ଲାଗିଲାନି। ସେଇ ରାକ୍ଷୀ ପୂର୍ଣ୍ଣିମା ଦିନ ମୋର, ମୁଁ ଟିକେ ସାଙ୍ଗମାନେ ନା ମୁଁ କହିବି ସାଙ୍ଗମାନେ, ମୋ କାମ ସବୁ ସାର୍ ଆପଣଙ୍କ ସାଙ୍ଗରେ ବସିକି ଆରାମସେ କଥା ହେବି। ହାଇ ସାଙ୍ଗମାନେ, ମୋର ଏଠି ଗୋଟେ କ'ଣ ଲାଗିଛି ସାଙ୍ଗମାନେ, ମୁଁ ଜାଣିପାରୁନି। ଆଉ ମୋର ରୋଷେଇ ସବୁ ସରିଯାଇଛି, ଏବେ ଯାଉଛି ପ୍ରସାଦ ବାଢ଼ିବି। ଏଠି ଦେଖନ୍ତୁ କଦଳୀ ପତ୍ର, ଯେହେତୁ କଦଳୀ ପତ୍ର ନାହିଁ ଏଠି, ଆଉ ମୁଁ ଏଠି ଡୁପ୍ଲିକେଟ୍ କଦଳୀ ପତ୍ରରେ ଭୋଗ କରୁଛି। ଆଉ ଗୋଟେ ବାବାଙ୍କର ଦିଟା ସେଟ୍ ଅଛି ସାଙ୍ଗମାନେ, ଲକ୍ଷ୍ମୀଙ୍କର ବାବାଙ୍କର। ଏ କଦଳୀ ଏଠି ଦେଖିପାରୁଥିବେ ଦିଟା, ଏଠି ଗୋଟେ, ଏଠି ଗୋଟେ। ଆଉ ଏଇଟା ମାନେ ଏଥିରେ କେହି ଅଇଁଠା ପଇଁଠା କିଛି କରନ୍ତିନି ନା, ଆଇଁଷ ମାଂସ କିଛି ହୁଏନି। ଏଇଟା ଅଲଗା ରଖିଛି। ଆଉ ଗୋଟେ ସେଟ୍ ବି ଅଛି, ଦେଖାଉଛନ୍ତି, ଏଇଟା ଗୋଟେ ସେଟ୍। ଏଇଟା ସବୁ ଅଇଁଠା ମଇଁଠା ଏଥିରେ କେହି ଖାଆନ୍ତିନି ସାଙ୍ଗମାନେ। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ପଢ଼ାପଢ଼ି କରିକି ପ୍ରସାଦ ଲଗାଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ସାଙ୍ଗମାନେ, ମୁଁ ଦେଖନ୍ତୁ ମୋର ଏଠି ପ୍ରସାଦ ଲାଗିଯାଇଛି। ଆଉ ଗୋଟେ ଥାଳି ନେଇକିରି ଓନରରେ ଦେଇଦେଇଛି। ଏଇଟା ହେଲା ଲକ୍ଷ୍ମୀଙ୍କର ଆଉ ଜଗନ୍ନାଥଙ୍କର, ଆଉ ମୁଁ ସାଇବାବାଙ୍କର ଦେଇଦେଇଛି ପ୍ରସାଦ ଥାଳି। ଆଉ ଦେଖନ୍ତୁ ମୋ ବାବା କେତେ ସୁନ୍ଦର ଦେଖାଯାଉଛନ୍ତି ସାଙ୍ଗମାନେ। ଏ ଯୋଉ ଧଳା ଗୋଲାପଟି ଦେଖୁଛନ୍ତି, ଏଇଟା ଏ ଗୋଲାପଟି ଗଛରେ ହେଇଥିଲା, ମୁଁ ଆଜି ଆଣି ବାବାଙ୍କୁ ଦେଇଛି। କେମିତି ମୋ ବାବା ଦେଖାଯାଉଛନ୍ତି ପ୍ଲିଜ୍ କମେଣ୍ଟ କରି କହିବେ। ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ। କେହି ଆଉ ମୋତେ ଭଲ ପାଇବା ଦେଉନାହାନ୍ତି, ଆଉ ବେଶୀ ଭିଡ଼ିଓ କେହି ଦେଖୁନାହାନ୍ତି, ଲାଇକ୍ ବି କରୁନାହାନ୍ତି। ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ମୋତେ ଲାଇକ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଏତିକି ରିକ୍ୱେଷ୍ଟ କରୁଛି। ପ୍ଲିଜ୍ କମ୍ ସେ କମ୍ ସେ ମୋ ବାବାଙ୍କ ପାଇଁ ତ ଗୋଟେ ଲାଇକ୍ କରନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଏବେ ମହାନ୍ତି ସାର୍ ଆସିବେ, ମୁଁ ଯାଉଛି, ଆସିବେ ଏବେ, ଟାଇମ୍ ହେଇଗଲାଣି, ଆମେ 2 ଜଣ ଖାଇବୁ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ହାଏ ସାଙ୍ଗମାନେ, ମୁଁ ଏବେ କେତେବେଳେ ଉଠିଗଲାଣି। ଉଠିକିରି କାମ ସାରିଲେ ଘର ଫର ଓଳା, ବାବୁ ମାମୁନି ଆସିକିରି ଏଠି ବାବୁ ପଢ଼ୁଛି, ବାବୁ ଏଠି ପଢ଼ୁଛି, ଆଉ ଝିଅ ତାର ସେ ଘରେ, ସେ ଆଉଛି ବୋଉକୁ ଆଣିକିରି ପଢ଼ିବ। ତାଙ୍କର ପୁଣି ମନ୍ଥଲି ଟେଷ୍ଟ ଆରମ୍ଭ ହେଇଯାଇଛି। ଆଜି ଓରାଲ ଷ୍ଟାର୍ଟ ହେଇଗଲା। ଝିଅର ଆଉ ଓରାଲ ନାହିଁ, ଛୋଟବେଳେ ଥିଲା ଓରାଲ, 5 ଷ୍ଟାଣ୍ଡାର୍ଡ଼ ଯାଏ ଓରାଲ, ତାପରେ 6 ଷ୍ଟାଣ୍ଡାର୍ଡ଼ ହେଲେ ଆଉ ଓରାଲ ନାହିଁ। ପୁଅର ଓରାଲ ଆଜି ଷ୍ଟାର୍ଟ ହେଇଗଲା। ଏଇ ସୋମବାର ଠାରୁ ମନ୍ଥଲି ଟେଷ୍ଟ ଆରମ୍ଭ ରାଇଟିଂର। ସାଙ୍ଗମାନେ, ମୋ ଚେହେରା ବି ଜାଣିପାରୁଥିବେ, ମୋ ଦେହଟା ବହୁତ ଖରାପ। ବହୁତ ଖରାପ କ'ଣ ସାଙ୍ଗମାନେ, ମୁଁ ଏଠି ଆସି 9 ବର୍ଷ ରହିଲେ, କିନ୍ତୁ ମୋ କ୍ଲାଇମେଟ୍ ବୋଧେ ଏଠି ସୁଟ୍ ହୁଏନି। ମାନେ ଏପର୍ଯ୍ୟନ୍ତ ହେଲା ସୁଟ୍ ହେଉନି। ମୋ ଦେହ ଖରାପ, ମାନେ ଥଣ୍ଡା, ଏଠି କ୍ଲାଇମେଟ୍ଟା ଥଣ୍ଡା ନା ସବୁବେଳେ, ମୋ ଦେହ ପୁରା ଥଣ୍ଡା। ମୁଁ ଏଇଥିପାଇଁ ପୁରା ସିରିୟସ୍ ହେଇଥିଲି ଫାଷ୍ଟ, ମୁଁ ଭିଡ଼ିଓରେ ବି କହିଛି, ପୁରା ସିରିୟସ୍ ହେଇଥିଲି। ଆଉ ତାପରେ ଡକ୍ଟର ମୋତେ କହିଥିଲେ ଥଣ୍ଡା ଜିନିଷ, ଥଣ୍ଡା ଦୂରରେ ରହିବା, ଆଉ ପାଣି ବିନା କେଉଁ କାମ ହେବ ସାଙ୍ଗମାନେ କହିଲେ। ଆଉ ଥଣ୍ଡା ଜିନିଷ ମୁଁ ଖାଇନି, କୁଚିତି ଖାଉ, ଏମିତି କେତେ ପାଟି ମାରି, ମାନେ ଥଣ୍ଡା ଜିନିଷ ମାନେ କ'ଣ, କେତେବେଳେ କେମିତି ଗୋଟେ ଖରା ଦିନ ହେଲେ ଟିକେ କେତେବେଳେ ଜୁସ୍ କି ଆଇସ୍କ୍ରିମ୍ଟା ଖାଇଦିଏ। ଆଉ ଏଇ କ୍ଲାଇମେଟ୍, ଏଇ ଶୀତ ଦିନ ହବ, ଏଇ ଯେଉଁ ବର୍ଷା ଦିନ ହବ, ମୋ ଦେହ ଖରାପ। ଖରା ଦିନେ କିଛି ହବନି ସାଙ୍ଗମାନେ, ମାନେ ଏମିତି ଖରାପ, ମାନେ ଦେହ ଖରାପ ହେଇଯିବ ସାଙ୍ଗମାନେ, ବିଶ୍ୱାସ କରିବେନି। କିଛି ନଦବ, ହଠାତ୍ ଗୋଡ଼ ହାତର ଯେମିତି ତା ଭିତର ସରସର, ମାନେ ପୂଜ ଭଳିଆ ଯେମିତି, ମାନେ ତା ଭିତରେ ଗୋଟେ କେମିତି ସରସର ହବ, ଯେମିତି ଝାଳ ବୁଡ଼ିଯିବ, ତାପରେ ଦେହ କ'ଣ ହେଇଯିବ, ତାପରେ ଯେମିତି ଦେହ ପୁରା ନିଆଁ ହେଇଯିବ ଯେମିତି। ପ୍ଲିଜ୍ କାହା ପାଖରେ କ'ଣ ସଜେସନ୍ ଅଛି ମୋତେ ଟିକେ ପ୍ଲିଜ୍ କହିବେ। ଥଣ୍ଡା ପାଇଁ ମାନେ ଭଲ ଡକ୍ଟରଙ୍କୁ ଦେଖେଇବି। ଏବେ କେଉଁ ଆ ଭିତରେ ଯଦି ଗାଁକୁ ଯିବାର ଅଛି ଯିବି, ପୁଣି ଆଉ ଥରେ ଡକ୍ଟରକୁ ଦେଖେଇବି ସାଙ୍ଗମାନେ। ଏମିତି ସବୁ କଥା। ମୋ ଦେହଟା ଖରାପ ହେଇଛି, ଆପଣ ଜାଣିଥିବେ, ଆପଣ ବିଶ୍ୱାସ କରିବେନି। ମାନେ ମୁଁ କାଲି ରାତିରେ ମେଡ଼ିସିନ ଖାଇଥିଲି ନା, ମୁଁ ସେ କେତେ ପୂଜା କରି, ଆଜି ଗୁରୁବାର ଯେହେତୁ ଉଠିଲି ଜଲ୍ଦି, ଫଟାଫଟ ପୂଜା ସାରିକିରି, ଉଠିକିରି ପୂଜା ସାରିକି ସବୁ ଛୁଆମାନଙ୍କ ଟିଫିନ୍ ରେଡ଼ି କରି ରୋଷେଇ ସାରି, ଆଜି ରୋଷେଇରେ ତ ଭାତ, ଡାଲମା, ଖଟା, ଶାଗ ଭଜା, ବିନ୍ସ ଆଳୁ ଭଜା, ବାବାଙ୍କର ବୁଟ ଆଉ ପରଟା, ଏଇଟା ତ ଜାଣିଥିବେ କମ୍ପଲସରି। ସବୁ ସାରିକି ସାଙ୍ଗମାନେ ବିଶ୍ୱାସ କରିବେନି, ମୋ ଦେହ କ'ଣ ହେଇଗଲା। ମହାନ୍ତି ସାର୍ ଆଜି ଆସିବା ଯାଏ ମୁଁ ଅପେକ୍ଷା କଲିନି, ମୁଁ ଖାଇଦେଲି। ଯେଉଁ ପ୍ରସାଦ ଲଗେଇଲି ଆଣି ଖାଇଦେଲି, ମୋ ଦେହ କ'ଣ ହେଇଗଲା। ମୁଁ ଏଇ ବେଡ଼୍ରେ ଆସି, ଏଠି ବେଡ଼୍ ପଡ଼ିଛି ନା, ଝିଅ ଶୁଏ, ମୁଁ ସେଇଠି ଶୋଇ ମାନେ ଟିକେ ଗଡ଼ପଡ଼ ହେଇଛି। ମୋ ଆଖି ଏମିତି ନିଦଟା, ମାନେ ମେଡ଼ିସିନଟା ଖାଇଲେ କେମିତି ଗୋଟେ ହାଲିଆ ଲାଗେ ନା, ନିଦଟା ଏମିତି ଅଛି, ଦେହ ଭିତରଟା ଭଲ ଲାଗୁନି। ଥଣ୍ଡା ରହିଲେ ଜାଣିଥିବେ ଅଳସୁଆ ଲାଗିବ, ମାନେ ଗୋଟେ କେମିତି ଲାଗେ ମୋତେ ଏମିତି ହବ ସାଙ୍ଗମାନେ।
ମୋ ପାଟି ଓଠ ପଟ ଗୁଡ଼ା ଶୁଖିଯାଉଛି। ମୁଁ ଯେଉଁଦିନ ପୁଣି ଓଡ଼ିଶା ଯିବି, ପୁଣି ଡକ୍ଟରଙ୍କୁ ପୁଣି ଦେଖେଇବି। ମୋତେ ଏଠିର ଡକ୍ଟର ସାଙ୍ଗମାନେ ବିଶ୍ୱାସ କରନ୍ତୁ ଭଲ ଲାଗେନି। ମୁଁ ଯେତେବେଳେ ସିରିୟସ୍ ହେଇଥିଲି, ମୋତେ ମାରି ଦେଇଥାନ୍ତେ ସାଙ୍ଗମାନେ ଏଠିର ଡକ୍ଟର। ମାନେ ମୋର ଏଇଠି ହିଁ ଷ୍ଟାର୍ଟ ହେଲା, ଆଉ ମୋତେ କେବେ କିଛି ହୁଏନି ସାଙ୍ଗମାନେ। ନା ପେଟ ଖରାପ, ବେଶୀ ଜ୍ୱର ଇଏ କିଛି ହୁଏନି ସାଙ୍ଗମାନେ। ମୋର ଭଗବାନ ଦୟାରୁ ଏପର୍ଯ୍ୟନ୍ତ କିଛି ହେଇନି ସାଙ୍ଗମାନେ। ଏଇ କ୍ଲାଇମେଟରେ, ଏଇ ଥଣ୍ଡା ଦିନେ, ବର୍ଷା ଦିନେ ଆଉ ମାନେ ଶୀତ ଦିନଟା ବହୁତ ଇଏ ଲାଗେ। ଏ ଯେଉଁ ବାହାରେ ପବନ, ମୁଁ ସବୁବେଳେ 4ଟା ରାତିରେ ଉଠୁଛି, ବାଲକୁନି ଉଠୁଛି, ସେ ଯେଉଁ ପବନ ଥଣ୍ଡା ଲାଗୁଥିବ ସାଙ୍ଗମାନେ, ମୁଁ ଘରକୁ ଯେତେବେଳେ ଆସେ ମୋ ନିଆଁ ହେଇଯିବ ମୋ ଦେହ। ଏମିତି ସବୁ ପ୍ରୋବ୍ଲେମ୍ ଟିକେ ମୋର ହୁଏ। ଖରା ଦିନ ହେଲା ଆଉ କିଛି ହେବନି, ପୁରା ଖରା 2-3 ମାସ ପୁରା ଆରାମସେ ଭଲ ରହିବି। ଏମିତି ସାଙ୍ଗମାନେ, ଗଲେ ଦେଖିବି। ଏଠିର ଡକ୍ଟର କଥା କହୁଛି ସାଙ୍ଗମାନେ, ଭଲ ନୁହନ୍ତି ବିଲକୁଲ। ମୋତେ ଯେତେବେଳେ ଫାଷ୍ଟ ଏଠି ଷ୍ଟାର୍ଟିଂ ହେଲା, ମୋ ବାହାଘର ମାସେ ପରେ, 2 ମାସ ପରେ ମୁଁ ଦେଖେଇଲି, ମୋତେ ମାରି ଦେଇଥାନ୍ତେ ସାଙ୍ଗମାନେ। ମୁଁ ତ ଆପଣଙ୍କୁ ଭିଡ଼ିଓରେ କହିଛି, ଏତେ ସିରିୟସ୍ ହେଇଗଲେ ମୋତେ ଏଇ ହେଉଛି କେହି ଜାଣିପାରିଲେନି। ମୋତେ ଗ୍ଲୁକୋଜ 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 ଖାଲି ସାଲାଇନ୍ ଗୁଡ଼ା ଲଗେଇଲେ। ମୋ ଦେହ, ମୋର ଆଖି ଦାନ୍ତ ଆଉ କାମ ଦେଲାନି ସାଙ୍ଗମାନେ, ମରିଯାଇଥାନ୍ତି ଏମିତି ସାଙ୍ଗମାନେ। ଯାଉ, ମୁଁ ଏମିତି ସିରିୟସ୍ ହେଇଗଲି, ପୁଣି 8 ଦିନ ପରେ ସାଙ୍ଗେ ସାଙ୍ଗେ ମାନେ ଏମିତି ଏପଟ ସେପଟ, ମୋ ଦାନ୍ତ ଆଖି ପୁରା କାମ ଦେଲାନି। ସେ ଯେମିତି ସେ ବହୁତ ସିରିୟସ୍ ସାଙ୍ଗମାନେ। ମୋର ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ଏତେ ସିରିୟସ୍। ଇଞ୍ଜେକ୍ସନ୍ କ'ଣ, ସାଲାଇନ୍ କ'ଣ, ମେଡ଼ିକାଲ କ'ଣ, ମେଡ଼ିକାଲରେ ଆଡ଼ମିଟ୍ କ'ଣ, ମୁଁ ଫାର୍ଷ୍ଟ ଟାଇମ୍ ସବୁ ମୋ ଜୀବନରେ ଏଇଠି ଥରେ ମାନେ ଅନୁତାପ କରିଛି, ଆଉ ସେଇଟା ବି ଅଙ୍ଗେ ନିଭେଇଛି ସାଙ୍ଗମାନେ। ଆଉ ଏହା ହେଲା କଥା ସାଙ୍ଗମାନେ, ଦେହଟା ଭଲ ନାହିଁ। ତାପରେ ଆଉ ସେକେଣ୍ଡ କାରଣ ହେଲା, ମୁଁ ସତ କଥା କହୁଛି, ଯେଉଁ ରାକ୍ଷୀ ପୂର୍ଣ୍ଣିମା ଦିନ କାନ୍ଦିଲି, ଆଉ ମୁଁ ନା ବେଶୀ ଯଦି ଚିନ୍ତା କରିବି ସାଙ୍ଗମାନେ, ମୋ ଦେହଟା ଖରାପ ହେଇଯାଏ। ମୋର ଗୋଟେ ଏବେ ଗୋଟେ ସେମିତି କ'ଣ ହେଉଛି, ଯଦି ମୁଁ ଯେତେ ହସ ଖୁସିରେ ରହିବି ମୋର ଭଲ ସାଙ୍ଗମାନେ, ଯଦି ଟିକେ ଚିନ୍ତା କରିବି ମୋ ଦେହ ପୁରା ଖରାପ ହେଇଯିବ, ହଠାତ୍ ଖରାପ ହେଇଯିବ। ଟିକେ ମୋର ବିପି ବି ଅଛି ସାଙ୍ଗମାନେ। ଉପରେ ସିନା ହସୁଛି, ଭିତରେ କେତେ ଦୁଃଖ କିଛି ଭଗବାନ ଦୟାରୁ ଦୁଃଖ। ମାନେ ମୋ ସ୍ୱାମୀ ଯିଏ, ସେ ବହୁତ ଭଲ। ଆପଣ ଭିଡ଼ିଓରେ କେତେଥର ଦେଖିଛନ୍ତି, ସେ ବହୁତ ଭଲ, ସେ ଟେନସନ୍ ନାହିଁ। ଅଲଗା ଟେନସନ୍ ସ୍ୱାମୀର ଟେନସନ୍, ସ୍ୱାମୀର ତୁ ତା କରିଦେଲି, ସରି ସାଙ୍ଗମାନେ। ମାନେ ସ୍ୱାମୀଙ୍କର ଟେନସନ୍ କିଛି ନାହିଁ, ମହାନ୍ତି ସାର୍ଙ୍କ ଟେନସନ୍ କିଛି ନାହିଁ ସାଙ୍ଗମାନେ। ମୁଁ କେଉଁ ପୁଣ୍ୟରେ, କେଉଁ ମାନେ ଜନ୍ମରେ କେଉଁ ପୁଣ୍ୟ କରିଥିଲି ଯେ ତାଙ୍କ ଭଳିଆ ସ୍ୱାମୀ ପାଇ ସାଙ୍ଗମାନେ, ସେଇଟା କିଛି ଟେନସନ୍ ନାହିଁ। ଘରର ଟେନସନ୍ ବେଶୀ। ଆଉ ଜାଣିଥିବେ, ମନ ଭିତରେ କିଛି ଥାଏ ଦୁଃଖ। ସେଦିନ ମୁଁ କାନ୍ଦିଲି ନା, କାନ୍ଦିଲି କାହିଁକି? ଭାଇ ମନ କଥା ସବୁ ମନେ ପଡ଼ିଲା, ଦୂରରେ ରହିଛି। ଆଉ ବାପା ଆମକୁ ଛାଡ଼ିକି ଚାଲିଗଲେ ଛୋଟବେଳେ। ସେମାନେ ଷ୍ଟ୍ରଗଲ୍ କରିକି କେତେ ଇଏ କରିଛନ୍ତି। ଆମ ଜୀବନରେ କେତେ ଷ୍ଟ୍ରଗଲ୍ ଅଛି ସାଙ୍ଗମାନେ। ମୁଁ ସେଟା ଆପଣମାନେ ଯେଉଁମାନେ ରିକ୍ୱେଷ୍ଟ କରିବେ, ମୁଁ ନିଶ୍ଚିତ ମୋ ଷ୍ଟ୍ରଗଲ୍ ଲାଇଫ୍ ସବୁ କହିବି, ପାର୍ଟ 1 ପାର୍ଟ 2 କରି ସବୁ ଛାଡ଼ିବି ସାଙ୍ଗମାନେ। ଆଉ ଏମିତି ପାଇଁ ମୁଁ ଟିକେ ଇମୋସନାଲ୍ ବହୁତ ହେଇଗଲି, ବେଶୀ ମନେ ପକାଏ ଭାଇମାନଙ୍କୁ, ଯେହେତୁ ବାପା ନାହାନ୍ତି, ବାପା ବଦଳରେ ସିଏ ବାପା ମୋର, ସେଥିପାଇଁ ଆଉ ମୁଁ ଟିକେ ବେଶୀ ମୋର ଇମୋସନାଲ୍ ହେଇଯାଏ। ଇମୋସନାଲ୍ ହେଇଗଲେ ମୋର ଟିକେ ବିପି ରହୁଛି ନା, ମୋ ଦେହ ଖରାପ ହେଇଯାଏ ଆହୁରି। ଆଉ ଥଣ୍ଡା ଆଉ ଟିକେ ଏବେ ବିପିଟା ଏବେ ହେଲା, କାହିଁକି ହେଲା, କ'ଣ ହେଲା, ମୁଁ ସେଇଟା ଆପଣ ଯେଉଁମାନଙ୍କର ବହୁତ ଇଣ୍ଟରେଷ୍ଟ ଅଛି ଶୁଣିବାକୁ ମୋର ଷ୍ଟ୍ରଗଲ୍ ଲାଇଫ୍, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ନିଶ୍ଚିତ ଆପଣଙ୍କୁ ସବୁ ଶୁଣେଇବି। ଆଉ ଏଇଆ ହେଲା ସାଙ୍ଗମାନେ ମୋ କଥା। ଆଉ ମୁଁ ଖାଇସାରିଲେ ମହାସାର ସାଙ୍ଗମାନେ ଗଲେ, ମୁଁ ଚୁପଚାପ ଯାଇ ଶୋଇପଡ଼ିଛି। କ'ଣ କରିବି, ମାନେ ଇଚ୍ଛା ହଉନି ଭିଡ଼ିଓଟା। କ'ଣ ଦେହଟା ଭଲ ଲାଗିଲେ ଭିଡ଼ିଓଟା ମାନେ ଇଚ୍ଛା ହବ କରିବାକୁ। ମୁଁ ଶୋଇପଡ଼ି ସାଙ୍ଗମାନେ, ଉଠିକିରି ପିଲାମାନେ ଖାଇସାରିଲେ, ସବୁ ବାସନ ବାସନ ଧୁଆଧୁଇ କରି ଏଠି ମୁଁ କହିଲି ଯାଏ ଟିକେ ସାଙ୍ଗମାନଙ୍କ ସାଙ୍ଗରେ ଗପି ଦିଏ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ମୋତେ ସପୋର୍ଟ କର ସାଙ୍ଗମାନେ। କେହି ମୋତେ ଲାଇକ୍ କରୁନାହାନ୍ତି, ଭଲ ପାଉନାହାନ୍ତି, ମୁଁ ଜାଣିସାରିଲିଣି। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋତେ ଟିକେ ସମସ୍ତେ ମିଶି ସପୋର୍ଟିଂ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଲାଇକ୍ ବହୁତ କମ୍ ଆସୁଛି, ଲାଇକ୍ କେହି କରୁନାହାନ୍ତି ସାଙ୍ଗମାନେ, ଆଉ ଭିଡ଼ିଓ କେହି ବି ଦେଖୁନାହାନ୍ତି, ମୁଁ ଜାଣିପାରୁଛି। ଆଉ ଠିକ୍ ଅଛି ସାଙ୍ଗମାନେ, ମୁଁ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖା ହେବି ଆଉ ଗୋଟେ ନୂଆ କଥା ନେଇ, ନୂଆ ଆଶା ନେଇ ପୁଣି ଯାଇ ଦେଖା ହେବି। ରହୁଛି, ଓମ୍ ସାଇରାମ, ଜୟ ଜଗନ୍ନାଥ, ବାଏ ବାଏ।